ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନ୍ୟୁ ଅପଡେଟ୍ରେ। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଯାହାକି OSSSC, Odisha Subordinate Staff Selection Commission ଅଣ୍ଡରରେ ଅପକମିଂ ରହିଥିବା ଏ VAW and HEW, ଯାହାକି ଆମେ କହିପାରିବା Horticulture Extension Worker and Village Agriculture Worker ପଦବୀର ଅପକମିଂ ନୋଟିଫିକେସନ୍ ବିଷୟରେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ଲିଟଲି ଆଲୋଚନା କରିନେବା। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଦ୍ୱାରା ଏ ନୋଟିଫିକେସନରେ ରହିଥିବା age limit, qualification details, salary, କେତୋଟି ପୋଷ୍ଟ ଭେକେନ୍ସି ରହିଛି, ଏମିତିକି କିପରି ଅନଲାଇନରେ ଆବେଦନ କରିପାରିବେ, ଫୁଲ୍ ଆପ୍ଲିକେସନ୍ ପ୍ରୋସେସ୍ର ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ କହି ରଖିବି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଏବେଠାରୁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତିଦିନ ସରକାରଙ୍କ ତରଫରୁ ରିଲିଜ୍ ହୋଇଥିବା ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ଆପଣମାନେ ପାଇପାରିବେ। ଆସନ୍ତୁ, ଆଉ ଅପେକ୍ଷା ନକରି ଆଜିର ନୋଟିଫିକେସନ୍ ଅପଡେଟ୍ ବିଷୟରେ କମ୍ପ୍ଲିଟଲି ଭାବେ ଆମେ ଆଲୋଚନା କରିନେବା। ପ୍ରତ୍ୟେକ ବର୍ଷ ଓଡ଼ିଶା ସରକାରଙ୍କ ତରଫରୁ ରିଲିଜ୍ ହୋଇଥିବା ଯାହାକି OSSSC ଅଣ୍ଡରରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କିଛି ନା କିଛି ପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ବାହାରି ସାରୁଛି। ତେବେ ଏହି ବର୍ଷ ପାଇଁ ମଧ୍ୟ କହି ରଖିବି, ଏ VAW and HEW ତରଫରୁ ଆସୁଥିବା ଆଗାମୀ ଦିନରେ ନୋଟିଫିକେସନ୍ PDFଟି ମଧ୍ୟ ଆସିଯିବ। ତ ପୂର୍ବ ବର୍ଷ ମଧ୍ୟ ଆପଣଙ୍କର ପାଖାପାଖି ଏଥିରେ 740 କୋଟି ପଦବୀର ନିଯୁକ୍ତି ଆସିଥିଲା। ସେଥିରେ ପ୍ରାୟତଃ ପିଲା ମଧ୍ୟ ଆବେଦନ କରିଥିଲେ ଏବଂ ସିଲେକ୍ସନ୍ ବି ହୋଇଥିଲେ। କିନ୍ତୁ ଆଜିର ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ଅପକମିଂ ରହିଥିବା ନୋଟିଫିକେସନ୍ ଅପଡେଟ୍ ବିଷୟରେ ଜାଣିପାରିବେ। ଦେଖନ୍ତୁ, ପ୍ରଥମତଃ ରହୁଛି କି main of organisation Odisha Subordinate Staff Selection Commission, OSSSC ରହୁଛି। କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଫିମେଲ୍ ଏଥିରେ ଇଲିଜିବୁଲ୍ ରହିପାରିବେ। ତା ସହିତ ଯଦି ସିଲେକ୍ସନଟି ହେଇଯାଉଛନ୍ତି, ପ୍ରତ୍ୟେକ ମାସରେ ଦରମା ଆପଣଙ୍କର ଷ୍ଟାର୍ଟିଂ ରହୁଛି 20,000 ଟଙ୍କାରୁ। ଯଦି ଆପଣଙ୍କର ଭଲ ଏକ୍ସପିରିଏନ୍ସ ରହୁଛି, ୱାର୍କିଂ ମଧ୍ୟ ଗୁଡ୍ ରହୁଛି, ତେବେ ଆପଣଙ୍କର ପେମେଣ୍ଟ ମଧ୍ୟ ସରକାରଙ୍କ ତରଫରୁ ପ୍ରତିବର୍ଷ ଇନକ୍ରିଜ୍ କରାଯାଇପାରିବ। ପଦବୀ ଗୁଡ଼ିକ ରହୁଛି ଯେଉଁଟାକି ଓଡ଼ିଶା ସରକାରଙ୍କର ଅଣ୍ଡରରେ ଆସିଥିବା OSSSC ଅଣ୍ଡରରେ, ଯେଉଁଟାକି HEW and VAW, Horticulture Extension Worker ସହିତ ଭିଲେଜ ଏଗ୍ରିକଲଚର ୱାର୍କର। ତ ଆପଣମାନେ ନିଜ ନିଜ ଗାଁରେ, ତା ସହିତ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହିଛି, ଯେଉଁଟାକି ହର୍ଟିକଲଚର ସହିତ ଏ ଭିଲେଜ ଏଗ୍ରିକଲଚର। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ନିଶ୍ଚିତ ଭାବରେ ୱେଟ୍ କରନ୍ତୁ। ଆଗାମୀ ଦିନରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ମଧ୍ୟ ଆସିଯିବ। ତା ପୂର୍ବରୁ ଜାଣି ରଖନ୍ତୁ, ଆପଣଙ୍କର total post vacancy previous year ଆପଣଙ୍କର 740+ post vacancy ରହିଥିଲା, ପାଖାପାଖି 740 ଗୋଟି ରହିଥିଲା। କିନ୍ତୁ ଏ ବର୍ଷ ମଧ୍ୟ ଆପଣଙ୍କର ସେଇ ଲେଭେଲରେ ହିଁ ଆସିବାକୁ ଯାଉଛି। ଏ ପର୍ଯ୍ୟନ୍ତ କିଛି ବି କନଫର୍ମେସନ୍ ରହୁନି। ତ ଆପଣମାନେ ଆମ ଚ୍ୟାନେଲ ସହିତ ଅପଡେଟ୍ ରୁହନ୍ତୁ, ଯାହାଦ୍ୱାରା କି ସେ ବିଷୟରେ ଆଗାମୀ ଦିନରେ ଆପଣମାନେ ନୋଟିଫିକେସନ୍ ଭିଡ଼ିଓ ନିଶ୍ଚିତ ଭାବରେ ପାଇପାରିବେ। ଆପ୍ଲିକେସନ୍ ମୋଡ଼ଟି ରହିବ କି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିବ। ସମସ୍ତେ ନିଜ ମୋବାଇଲ ଥ୍ରୋରେ ହିଁ OSSSC official ପେଜ୍କୁ ଭିଜିଟ୍ କରି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଭେକେନ୍ସି ପୋଜିସନ୍ ଗୁଡ଼ିକ ଦେଖନ୍ତୁ, ଏକ୍ସପେକ୍ଟେଡ୍ ଭେକେନ୍ସି ରହୁଛି, ଜମାରୁ ମଧ୍ୟ ଆପଣଙ୍କର କନଫର୍ମେସନ୍ ରହିନି। ପ୍ରିଭିୟସ୍ ଇୟର୍ ଆପଣଙ୍କର ଏଇ HEW ତରଫରୁ 191 post vacancy ରହିଥିଲା, ଯାହା କହିପାରିବା 191 ଗୋଟି ପଦବୀ ଆସିଥିଲା। ଏଇ ଭିଲେଜ ଏଗ୍ରିକଲଚର ୱାର୍କର, ଯାହାକି ଆମେ କହିପାରିବା VAW, ଏଥିପାଇଁ 545 ଗୋଟି ପଦବୀର ଭେକେନ୍ସି ରହିଥିଲା। ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ସେମାନଙ୍କ ପାଇଁ ରିଟେନ୍ ଏକ୍ଜାମିନେସନ୍ ରହିଥିଲା। ପ୍ରାୟତଃ ପିଲା ବି ଏକ୍ଜାମିନେସନ୍କୁ କ୍ରାକ୍ କରିଥିଲେ, ସେମାନେ ବି ନିଯୁକ୍ତି ପାଇସାରିଛନ୍ତି। ତେବେ ନିଜ ନିଜ ଗ୍ରାମ ପଞ୍ଚାୟତ ସ୍ତରରେ ହେଉ କିମ୍ବା ଗ୍ରାମ ପଞ୍ଚାୟତ ଲେଭେଲର ହେଉ, ବ୍ଲକ ସ୍ତରୀୟ ନିଯୁକ୍ତି ଆପଣମାନଙ୍କ ପାଇଁ ଏଇଟା ରହୁଛି। ଯେତେବେଳେ କି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ସହିତ ଅନଲାଇନ୍ ରିକ୍ରୁଟମେଣ୍ଟ ଗୁଡ଼ିକ ଅନଗୋଇଂ ରହିବ, ତ ଆପଣମାନେ ଏ ନୋଟିଫିକେସନ୍ PDF ସହିତ ଫୁଲ୍ ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ଥ୍ରୋରେ ହିଁ ପାଇପାରିବେ। ତା ପୂର୍ବରୁ ଗୋଟିଏ ଛୋଟିଆ ଅପଡେଟ୍ ଦେଉଛି। ଯେଉଁମାନେ କି ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆପଣମାନଙ୍କ କିଛି ସୁବିଧା ପାଇଁ ଆମ ଚ୍ୟାନେଲ ତରଫରୁ ଗ୍ରୁପ୍ ଖୋଲାଯାଇଛି। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ, ଅଫିସିଆଲ ଲିଙ୍କଟି ପାଇଯିବେ। ଯେତେବେଳେ ଆପଣମାନେ ଟେଲିଗ୍ରାମ ଗ୍ରୁପକୁ ଆଉ ଜଏନ୍ ହେଉଛନ୍ତି, କିଛି ନା କିଛି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍, ପ୍ରାଇଭେଟ୍ ଜବ୍, ଡେଲି ବେସିସ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଭଳି ଏ ଅଫିସିଆଲ PDF ଗୁଡ଼ିକ ଆପଣମାନେ ସେଠାରୁ ହିଁ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ଟି ମଧ୍ୟ ରହୁଛି, ଯେଉଁଟାକି HEW ପାଇଁ ଯେଉଁ candidate minimum qualification +2 pass କରିଥିବେ କିମ୍ବା ପାସ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଭୋକେସନାଲ କୋର୍ସ ରହିଛି ଏଗ୍ରିକଲଚର ରିଲେଟେଡ୍ରେ, ସେ ସବଜେକ୍ଟରେ ଆପଣମାନେ କ୍ୱାଲିଫାଇ କରିବାକୁ ପଡ଼ିବ। ଦେଖନ୍ତୁ, +2 vocational courses in agriculture related subject only such as the crop production, ତା ସହିତ CP ବୋଲି କହିପାରିବା, horticulture, repair and maintenance of power driven farm machinery ରହିଛି, ଯେଉଁଟାକି PDFM ରହିଛି। ନିଶ୍ଚିତ ଭାବରେ ଆପଣମାନେ ସେ ବୋର୍ଡ, କାଉନସିଲ୍ କିମ୍ବା ଇନଷ୍ଟିଚ୍ୟୁଟ୍ ଅଣ୍ଡରରେ ସାର୍ଟିଫିକେଟ୍ ଗୁଡ଼ିକ ହାସଲ କରିଥିବେ। ତେବେ ଏଥିପାଇଁ ମଧ୍ୟ ଆପଣଙ୍କର ଦରମାଟି ଷ୍ଟାର୍ଟିଂ ରହୁଛି 5200 ଟଙ୍କାର ଷ୍ଟାର୍ଟିଂ ରହି 20,200 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ସରକାରଙ୍କ ତରଫରୁ ଆପଣମାନେ ପାଇପାରିବେ। ତେବେ ଏ ଥିଲା ଆପଣଙ୍କର details information of the HEW। ଦେନ୍ ରହିଛି କି VAW। VAW ପାଇଁ ଆପଣମାନେ +2 ସାଇନ୍ସ କମ୍ପ୍ଲିଟ୍ କରିଥିବେ, +2ରେ ଆପଣମାନେ ସାଇନ୍ସ ଷ୍ଟ୍ରିମ୍ ନେଇଥିବେ। ନିଶ୍ଚିତ ଭାବରେ ତାର ମଧ୍ୟ ସବଜେକ୍ଟ ରହିଛି like that of CP, crop production ସହିତ horticulture, repair, maintenance, same processing ହିଁ ଆପଣମାନଙ୍କ ପାଇଁ ରହୁଛି। କିନ୍ତୁ ଏଥିପାଇଁ କିଛି ଏକ୍ସଟ୍ରା ଲେଭେଲ୍ ରହୁଛି, ଯେଉଁଟାକି diploma in agriculture and technology shall be desirable of 0.5% of the mark secured in the written examination। ତ ଆପଣମାନେ ମଧ୍ୟ ରିଟନ୍ ଏକ୍ଜାମିନେସନ୍କୁ ଭଲ ଭାବରେ କ୍ରାକ୍ କରିବାକୁ ପଡ଼ିବ। ତେବେ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଏଜ୍ ଲିମିଟ୍, ଯାହାକି 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ 21 ବର୍ଷ ହୋଇଥିବା ଆବଶ୍ୟକ ମିନିମମ୍ ରହିଛି ଆପଣଙ୍କର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ଲିମିଟ୍। ମ୍ୟାକ୍ସିମମ୍ ଏଜ୍ 38 ବୟସ ହୋଇଛି, ଯେଉଁଟାକି 38 ଇୟର୍ସ ହୋଇଥିବା ଆବଶ୍ୟକ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଅପକମିଂ ରହୁଛି, କହି ରଖିବି, ଏଇଟା ଗୋଟେ ଅପକମିଂ ନୋଟିଫିକେସନ୍ ରହିବ। ତ ଏବେ ଟୋଟାଲି ମଧ୍ୟ ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହୋଇନି। ବିଶେଷ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସଟି 2021 ମସିହା ନଭେମ୍ବର ମାସରେ ହିଁ ରିଲିଜ୍ ହୋଇଥିଲା। ତ ଆପଣମାନେ ପ୍ରାୟତଃ ବି ଆବେଦନ କରିସାରିଥିଲେ। ଯେଉଁମାନେ କି ଆବେଦନ କରିଛନ୍ତି, ସେମାନେ ମଧ୍ୟ ନିଯୁକ୍ତି ପାଇସାରିଲେଣି। କିନ୍ତୁ ଆସନ୍ତା ଆପଣଙ୍କର ନଭେମ୍ବର ଡିସେମ୍ବର ମାସରେ ଅପକମିଂ ରହିଛି, ଏକ୍ସପେକ୍ଟେଡ୍ ରହିଛି, ଜମାରୁ ମଧ୍ୟ କନଫର୍ମେସନ୍ ରହିନି। କିନ୍ତୁ ଡେଟ୍ ଅଫ୍ ଏକ୍ଜାମିନେସନ୍ ମଧ୍ୟ 2023 ମାର୍ଚ୍ଚ ସୁଦ୍ଧା ହୋଇଯିବ। ତ ଆପଣମାନେ ଆଉ ୱରିଡ୍ ହୁଅନ୍ତୁ ନାହିଁ। ତ ଆପଣମାନେ ଯେତେବେଳେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସେଇ ନଭେମ୍ବର ଡିସେମ୍ବର ମାସ ମାଧ୍ୟମରେ ଆବେଦନ କରିନେବେ। ତ ଏଇଥିଲା କିଛି ଇମ୍ପୋର୍ଟାଣ୍ଟ ଡେଟ୍ର ଇନଫର୍ମେସନ୍ ବିଷୟରେ, ତା ସହିତ କିଛି ଜେନେରାଲ କ୍ରାଇଟେରିଆ ଗୁଡ଼ିକ, କେଉଁମାନେ ଆବେଦନ କରିପାରିବେ, ଇଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ। ଏବେ ଆସନ୍ତୁ ଦେଖିନେବା କି ଆଗାମୀ ଦିନରେ ଆପଣମାନେ ଏହାକୁ କିପରି ଅନଲାଇନ୍ ଥ୍ରୋରେ ଆବେଦନ କରିପାରିବେ। ନିଶ୍ଚିତ ଭାବରେ ଆପଣମାନେ ନିଜ ମୋବାଇଲର ଯେକୌଣସି ବ୍ରାଉଜର ଓପେନ୍ କରନ୍ତୁ, OSSSC.gov.in official ପେଜ୍କୁ ନିଶ୍ଚିତ ଭାବରେ ସର୍ଚ୍ଚ କରନ୍ତୁ। ଦେଖିପାରୁଥିବେ, ଡାଇରେକ୍ଟଲି ଏ ପେଜ୍ରେ ପହଞ୍ଚି ପାରିବେ। Odisha Subordinate Staff Selection Commission, OSSSC, Government of Odisha ତରଫରୁ ରିଲିଜ୍ ହୋଇଯିବ। ତେବେ ଏଠି ଆପଣଙ୍କ ରିକ୍ରୁଟମେଣ୍ଟ ଫେଜ୍ରେ ବି ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଦେଖନ୍ତୁ, ସାଇଡ଼୍ରେ ମଧ୍ୟ ଆପଣଙ୍କର କିଛି ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ଶୋ ହୋଇଯାଉଛି।
ଏହି ପେଜ୍ରେ ମେନସନ୍ ରହିଥିବା ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ରହିଛି କି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ତାକୁ କ୍ଲିକ୍ କରିଲେ ଆପଣମାନେ ଦେଖିପାରୁଥିବେ ସିରିଏଲ୍ ନମ୍ବର 1 ନମ୍ବରରେ ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ଅପଡେଟ୍ ଅପକମିଂ ରହିଛି। ପ୍ରିଭିୟସ୍ ଇୟର୍ ସହିତ ଲାଷ୍ଟ 2 ଇୟର୍ସ ବିଫୋର୍ ଆପଣଙ୍କର 2016-17 ମସିହାରେ ଆପଣମାନଙ୍କ ପାଇଁ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ରହିଥିଲା। ତ ଦେଖନ୍ତୁ, VW ପାଇଁ 545, ତା ସହିତ HEW ପାଇଁ 195 ଗୋଟି ପଦବୀ ଭେକେନ୍ସି ରହିଥିଲା। ତା ସହିତ କିଛି ରିଟେନ୍ ଟେଷ୍ଟ ବି ରହିଥିଲା 2020 ମସିହାରେ। ବହୁତ ଦିନ ପରେ ଆପଣଙ୍କ ରିଟେନ୍ ଟେଷ୍ଟ ବି ରହୁଛି। ଏକ୍ସପେକ୍ଟେଡ୍ ମଧ୍ୟ 2022 ପାଇଁ ସେମ୍ ପ୍ରୋସିଜର ହିଁ ରହିପାରେ। ତ ଏଇଟା ମଧ୍ୟ ରହିଛି ଆପଣମାନଙ୍କ ପାଇଁ ଅପକମିଂ, ଯାହାଦ୍ୱାରା କି ଆପଣମାନେ ଏହାକୁ ଅନଲାଇନ୍ ଥ୍ରୁରେ ଆବେଦନ କରିପାରିବେ। ତା ସହିତ ଫିଜିକାଲ୍ ଟେଷ୍ଟ ରହିଛି, publication of the screening test, ତା ସହିତ written test, result, final candidate, ତା ସହିତ ନିଯୁକ୍ତି ଇନଫର୍ମେସନ୍। ତ ଏଇଭଳି ଆପଣମାନେ ମଧ୍ୟ ଏଇ 2022 ମଧ୍ୟରେ ଆବେଦନ କରିପାରିବେ। ତ ଏଇ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରିବି କି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ରହିଥିବ।
ଯେଉଁ କ୍ୟାଣ୍ଡିଡେଟ୍ ଇଣ୍ଟରେଷ୍ଟେଡ୍ ଅଛନ୍ତି ଡେଲି ବେସିସ୍ରେ କିଛି ନା କିଛି ଜବ୍ର ଇନଫର୍ମେସନ୍ ପାଇବା ପାଇଁ, ଯିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହା ସହିତ ନିଜ ଜିଲ୍ଲାରେ ବାହାରୁଥିବା ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍, ତା ସହିତ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ବିଷୟରେ ଜାଣିବା ପାଇଁ ନିଜ ନିଜ ଜିଲ୍ଲା ଗୁଡ଼ିକର ନେମ୍ ଗୁଡ଼ିକ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଟାଇପ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗାମୀ ଦିନ ଗୁଡ଼ିକରେ ଆପଣମାନେ ସେ ବିଷୟରେ କିଛି ନା କିଛି ଭିଡ଼ିଓ ପାଇଯାଇପାରିବେ। ରହୁଛୁ ପିଲାମାନେ, ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିନେବେ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଏବେଠାରୁ ହିଁ ଜଏନ୍ ହୋଇଯାଆନ୍ତୁ। ରହୁଛୁ, ଜୟ ଜଗନ୍ନାଥ, thank you all, ଧନ୍ୟବାଦ।